ଚାଷୀ ଭାଇ ଘରର ପିଲାମାନେ ଯଦି ଆଡମିସନ ପାଇଲେ, ମେଧାବୀ ଛାତ୍ରଛାତ୍ରୀ, ତାଙ୍କର ସମସ୍ତ ପଢା ଖର୍ଚ୍ଚ ନବୀନ ସରକାର ବହନ କରିବେ। ଇଏ ଅଭୂତପୂର୍ବ କଥା, ସାରା ଭାରତ ବର୍ଷରେ କେବେ କୋଉଠି କେହି ଭାବିନଥିଲା। ମୋ ଚାଷୀ ଭାଇଙ୍କ ପରିବାରର ପିଲାମାନଙ୍କର ଆଜି ଭବିଷ୍ୟତକୁ ସୁଦୃଢ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଦ୍ଭୁତ ଯୋଜନା। ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଳି ହୁଳହୁଳଇ, ତା ସାଙ୍ଗରେ ଆପଣଙ୍କର ପତାକା, ଶୁଭ ଶଙ୍ଖ ବାଜୁ, ବାଜା ବାଜୁ, ଆପଣମାନେ ସମସ୍ତେ ଏତେ ଜୋରେ ପାଟି ଶୁଭୁ, ପଲ୍ଲୀଠୁ ଦିଲ୍ଲୀ ଯାଏ ଶୁଭୁ ସେ ପାଟି। ଇଏ ଆପଣଙ୍କ ଶ୍ରଦ୍ଧା ନିବେଦନର ସମୟ, ଇଏ ଭଲ ପାଇବାର ସମୟ। ଆପଣଙ୍କର ନିଜସ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ସମ୍ମୁଖରେ, ଯିଏକି ଅଦ୍ଭୁତ ଯୋଜନା କରି ସାରା ଭାରତ ବର୍ଷକୁ ଚକିତ କରେଇଛନ୍ତି, ସାରା ଭାରତର ସବୁଠାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ବାରମ୍ବାର ବାରମ୍ବାର ଭୂଷିତ ହେଉଛନ୍ତି। ସବୁଆଡ଼େ ଚର୍ଚ୍ଚା ସାରା ଭାରତ ବର୍ଷରେ। ଏମିତି କେମିତି ହେଲା, ଏମିତି ଅଦ୍ଭୁତ ସ୍ୱପ୍ନ କେମିତି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖିପାରିଲେ? ଦେଖନ୍ତୁ ଆପଣମାନେ, ସେ ସିଂହାସନରେ ବସିବାକୁ ଚାହାନ୍ତି ନାହିଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଯୋଉଠି ଚାଷୀ ଭାଇମାନେ ବସିବେ, ସେଇଭଳି ଗୋଟେ ଚୌକିରେ ବସିବାକୁ ସେ କହିଲେ। ଇଏ ହେଉଛି ସରଳତା, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ଆପଣମାନଙ୍କୁ କାଖେଇବା କୋଳେଇବାର କଥା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଚାଷୀ ଭାଇମାନଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଶାଳ ଫୁଲହାର ଦେଇ ଆପଣମାନେ ଆଜି ସ୍ୱାଗତ ଜଣାଇବେ। ଇଏ ପର୍ବ ଆରମ୍ଭ ହେବ ଏବଂ ତା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି, ବିପୁଳ ତାଳି ଦ୍ୱାରା, ଶଙ୍ଖ ଧ୍ୱନି ଦ୍ୱାରା, ହୁଳହୁଳି ଦ୍ୱାରା, ପତାକା ଦେଖେଇ ଆପଣଙ୍କ ପାଇଁ ସଦା ସର୍ବଦା ଚିନ୍ତା କରୁଥିବା ଇଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ ଆପଣମାନେ। ଏବେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମୋ ଚାଷୀ ଭାଇମାନଙ୍କ ତରଫରୁ ବିଶାଳ ଫୁଲମାଳା ଦେଇ ଏଇ ମାଟିରେ ଆଜି ସ୍ୱାଗତ ଜଣେଇବା। ସେତେବେଳେ ମଧ୍ୟ ଶୁଭ ଶଙ୍ଖ ବାଜିବ, ସେତେବେଳେ ବି ତାଳି ବାଜିବ, ହୁଳହୁଳି ବାଜିବ, ପତାକା ହଲିବ। ଇଏ ଆସୁଛି ଆପଣମାନଙ୍କର ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବାର କଥା, ଶ୍ରଦ୍ଧାର ନିବେଦନ। ସେ ହର୍ଷ ଉଲ୍ଲାସ କାହିଁ? ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ବନ୍ଧୁକୁ ଆପଣମାନେ ସ୍ୱାଗତ ଜଣାଉଛନ୍ତି। ଇଏ ଚମତ୍କାର କଥା, ଇଏ ଅଭୂତପୂର୍ବ ଭଲ ପାଇବା ଆପଣମାନଙ୍କ ଦ୍ୱାରା। ଏବଂ ନିଶ୍ଚିତ ଭାବରେ କଥା କହିବି, ପ୍ରତ୍ୟେକ ଦିଗରୁ ଆଜି ମୁଖ୍ୟମନ୍ତ୍ରୀକୁ କୃଷକ ବନ୍ଧୁ ବୋଲି ଆମେ କହିପାରିବା। ସେଇ କୃଷକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଆପଣମାନ ସମସ୍ତଙ୍କର ଶ୍ରଦ୍ଧା। ବର୍ତ୍ତମାନ ଅନୁରୋଧ କରିବି, ଏ କାଳିଆ ଯୋଜନାର ଗୋଟେ କାଳିଆ ସଙ୍ଗୀତ ହେଇଛି, କାଳିଆ ଆନ୍ଥେମ୍ ହେଇଛି। ବର୍ତ୍ତମାନ ସେଇ କାଳିଆ ସଙ୍ଗୀତ ପରିବେଷଣ କରାଯାଉ। AV please, AV please.